ଚନ୍ଦନ ନଗର ପାଖରେ ଗୋଟେ ପ୍ରୀତମପୁର ନାମକ ଗାଁ ଥିଲା। ଚନ୍ଦନ ନଗରରୁ ପ୍ରୀତମପୁରର ରାସ୍ତା ମଝିରେ ଗୋଟିଏ ଭୟାନକ ଜଙ୍ଗଲ ଥିଲା, ଯେଉଁଠି ଲୋକମାନେ ହଜି ଯାଉଥିଲେ। ହଜିଯିବା ଘଟଣା କେବଳ ରାତିରେ ହିଁ ହେଉଥିଲା। ସେଥିପାଇଁ ରାତି ସମୟରେ କେହି ବି ପ୍ରୀତମପୁର ଆଡ଼କୁ ଯାଉନଥିଲେ। ରାଜେଶ ଚନ୍ଦନ ନଗରରେ ରହୁଥିଲା। ତାର ତିନି ସାଙ୍ଗ ଥିଲେ, ଯାହା ନାଁ ଥିଲା ଶିଳ୍ପା, ପ୍ରୀତି ଆଉ ରୋହନ। ରାଜେଶ ନିଜ ସାଙ୍ଗମାନଙ୍କୁ କହିଲା,
ଆଜି ୱେଦର ବଢ଼ିଆ ଅଛି, ଭଲ ହାୱା ଦଉଛି, ଚାଲ ସମସ୍ତେ ଲଙ୍ଗ ଡ୍ରାଇଭରେ ଯିବା।
ଆରେ, ଫାଲତୁ କଥା କହନି ରାଜେଶ, ତତେ ମଜା ଲାଗୁଛି? ଭଲସେ ଦେଖେ ଉପରକୁ, ପୁରା ପାଗଟା କେମିତି ହେଇଛି। ମତେ ଲାଗୁଛି ଆଜି ବର୍ଷା ହେଇପାରେ, ଆମେ ସମସ୍ତେ ଓଦା ହେଇଯିବା।
ଆବେ, ତୁ ଚୁପ୍ ରହ ବେ। ଆରେ ଡରୁଆଟା ତୁ, ସବୁବେଳେ ନିଜ ମୁହଁରୁ ଆଲତୁ ଫାଲତୁ କଥା ହିଁ ବାହାରେ। ଆରେ, ଏ ବୟସଟା ଡରିବାର ହୁଏନି ରେ ଭାଇ, ଆଡଭେଞ୍ଚର କରିବାର ହୁଏ। ମୁଁ ଶୁଣିଛି ପ୍ରୀତମପୁର ପାଖରେ ଗୋଟେ ଜଙ୍ଗଲ ଅଛି, ସେଇଠି ସମସ୍ତେ ଯିବା ପାଇଁ ଡରନ୍ତି। ଚାଲେ, ଆଜି ସେଇଠି ଯିବା, ଟିକେ ମସ୍ତି କରିକି ଆସିବା।
ରାଜେଶର କଥାକୁ ପ୍ରୀତି ହସି ହସି ଜବାବ ଦେଲା, ୱାଓ ରାଜେଶ, ମଜା ଆସିଗଲା। ମୁଁ ଶୁଣିଛି ଜଙ୍ଗଲରେ ଗୋଟେ ଡାହାଣୀ ରୁହେ, ଯିଏ ଅଲଗା ଲୋକଙ୍କୁ ମାରିଦଉଛି। ଦେଖୁନା ବୋକା ଲୋକମାନଙ୍କୁ, ସାଇନ୍ସ ଯୁଗରେ ବି ଏସବୁକୁ ଭରସା କରୁଛନ୍ତି। ପ୍ରିୟା କଥାରେ ଡରିଯାଇ ଶିଳ୍ପୀ ଆନ୍ସର ଦେଲା, ଏଇ ଏମିତି ଜମା ହସନି, ମୋ ମା ବି କହନ୍ତି ଡାହାଣୀ ଅଛି ବୋଲି, ବୁଝିଲୁ ତ? ହୁଁ। ପ୍ରୀତି କହିଲା, ସଚ୍ ଅ କାୱାର୍ଡ ଗର୍ଲ, ତୁ ତ ଏମିତି ଝିଅ, ରାତିରେ ସୁସୁ ଗଲେ ବି ମାକୁ ଡାକିବୁ। ଚାରି ଜଣଙ୍କ ଭିତରେ କଥା ହେଲା ପରେ ଲାଷ୍ଟକୁ ରାଜେଶର କଥା ସମସ୍ତେ ମାନିଲେ। ଚାରି ସାଙ୍ଗ କାରରେ ବସିଲେ ଆଉ ପ୍ରୀତମ ନଗର ଆଡ଼କୁ ବାହାରିଲେ। ରାଜେଶ କାର୍ ଡ୍ରାଇଭ୍ କରୁଥିଲା। ସେ ଡ୍ରାଇଭ୍ କରି କରି ଜୋରେ ଜୋରେ ଚିତ୍କାର କରୁଥିଲା।
आज मौसम बड़ा बेईमान है, बड़ा बेईमान है, आज मौसम कोई आने को है।
ନିଜ ଅଖାଡୁଆ ଆବାଜରେ ଗୀତ ବନ୍ଦ କରବେ। ଶୁଣେ, ଆମେ ସନ୍ଧ୍ୟା ହେବା ଆଗରୁ ଫେରି ଆସିବା।
ରୋହନ ଏତିକି କହିଲା ଯେ ହଠାତ୍ ଗାଡ଼ିଟା ସେଇ ମଝି ରାସ୍ତାରେ ବନ୍ଦ ହେଇଗଲା ଆଉ ତାଙ୍କ ଗାଡ଼ି ସେଇ ଜଙ୍ଗଲ ମଝିଆମଝି ରହିଥିଲା ଆଉ ସେ ଜାଣିନଥିଲେ। କଣ ହେଲା, ଗାଡ଼ି କାଇଁ ଅଟକେଇଲୁ?
ଇଞ୍ଜିନ ବୋଧେ ଗରମ ହେଇଯାଇଥିବ।
ରାଜେଶ ଦେଖିଲା ଦୁଇଟି ଲୋକ ଚାଲିକି ତାଙ୍କରି ପାଖକୁ ଆସୁଛନ୍ତି। ସେ ଦୁଇ ବ୍ୟକ୍ତି ତାରି ପାଖକୁ ଆସି ରହିଗଲେ। ସେ ଦୁଇ ଜଣ ଯୁବକ ପ୍ରୀତମ ନଗରର ହିଁ ବାସୀ ଥିଲେ। ସେଇ ଦି ଜଣଙ୍କ ଯୋଡ଼ି ଟିଲ୍ଲୁ ଆଉ ବିଲ୍ଲୁ ନାଁରେ ବହୁତ ଫେମସ୍ ଥିଲା।
କଣ ହେଲା କି? ସମସ୍ତେ ଏଇଠି କାହିଁକି ଛିଡ଼ା ହେଇଛ? ସବୁ ଠିକ ଅଛି ତ?
ହଁ, ଆମେ ପ୍ରୀତମପୁର ପାଖରେ ଯୋଉ ଜଙ୍ଗଲଟା ଅଛି ନା, ଆମେ ସେଇଠି ବୁଲିବା ପାଇଁ ଯାଉଛୁ, ହେଲେ ଗାଡ଼ି ଖରାପ ହେଇଯାଇଛି। ଏଇଠି ଆଖପାଖରେ କୋଉଠି ପାଣି ମିଳିବ କି?
ରାଜେଶର କଥା ଶୁଣି ବିଲ୍ଲୁ ବହୁତ ଜୋରରେ ହସିଲା ଆଉ କହିଲା,
ମତେ ଲାଗୁଛି ଆପଣମାନେ ସହରରୁ ଆସିଥିବେ। ଦେଖିପାରୁନାହାନ୍ତି କି ପାଗଟା କେମିତି ଭୟାନକ ହେଇଯାଇଛି? ଟିକେ ଟାଇମ୍ ପରେ ପୁରା ରାସ୍ତାରେ ପାଣି ଆଉ ପାଣି ହିଁ ରହିବ। ଆପଣଙ୍କ ଗାଡ଼ି ଆପେ ଆପେ ଠିକ ହେଇଯିବ।
ଆପଣଙ୍କ ଗାଡ଼ି ଭିତରେ ସୁନ୍ଦର ଟୋକିଟା ବସିଛି, ସେଥିପାଇଁ ଆପଣଙ୍କ ହେଲ୍ପ ତ ଆମେ କରିବୁ। ଆଉ କୁହନ୍ତି ସୁନ୍ଦର ଟୋକିମାନଙ୍କ ହେଲ୍ପ ନିଶ୍ଚୟ କରିବା ଉଚିତ।
ବିଲ୍ଲୁର କଥା ଶୁଣି ପ୍ରୀତି ରାଗିଯାଇ ସେଇଠି କହିଲା, ଏ ଯାରେ ତୁ ବଦମାସ କୋଠିକାର, ଅଭଦ୍ର, କଥା କହି ତ ଶିଖିନି ଢଙ୍ଗରେ।
ଆପଣ ତ ମୋ କଥାକୁ ଖରାପ ଭାବିଦେଲେ। ଆରେ, ମୁଁ ତ ଆପଣଙ୍କ ହେଲ୍ପ କରିବା ପାଇଁ କହୁଛି।
ରୋହନ ବିଲ୍ଲୁ ଆଉ ଟିଲ୍ଲୁକୁ ପାଣି ଆଣିବା ପାଇଁ କହିଲା। ସେମାନେ ସାହାଯ୍ୟ କରିବା ପାଇଁ ରାଜି ହେଇଗଲେ ଆଉ ସେମାନେ ପାଣି ଆଣିବା ପାଇଁ ଆଗକୁ ବଢ଼ିଲେ।
ତୁ ଦେଖିଲୁ ବିଲ୍ଲୁ, କାର ଭିତରେ ବସିଥିବା ଟୋକିମାନେ କି ମସ୍ତ ଦେଖାଯାଉଥିଲେ।
ମୁଁ ତ ବୁଝି ହିଁ ପାରୁନି ରେ ଟିଲ୍ଲୁ, ତତେ କଣ ସବୁ ହେଇଯାଇଛି ରେ? ରାତି ହେବା ପାଇଁ ଟିକେ ଟାଇମ୍ ବାକି ଅଛି। ଆମକୁ ଶୀଘ୍ର ଏଠୁ ପଳେଇ ଯିବା ଦରକାର। ଏମିତି ନ ହଉ ଭାଇ, ଜଙ୍ଗଲରୁ ଡାହାଣୀ ଆମ ଦୁଇ ଜଣଙ୍କୁ ଧରିକି ମାରିଦଉ।
ଆବେ, ପାଗଳ ହେଇଯାଇଛୁ ନା କଣ? ଏସବୁ ଡାହାଣୀ ଫାଣି କିଛି ହୁଏନି। ଆବେ, ଗାଁ ଲୋକମାନେ ଆମକୁ ଡରେଇବା ପାଇଁ କହିଛନ୍ତି।
ଆରେ ଟିଲ୍ଲୁ, ତୋର ମସ୍ତି କେବେ ନା କେବେ ଆମ ଦୁଇ ଜଣଙ୍କୁ ମାରିଦେବ ରେ।
ହଠାତ୍ ତାଙ୍କ ନଜର ସଡ଼କ ସାଇଡରେ ଥିବା ଗୋଟେ ନଳକୂପରେ ପଡ଼ିଲା।
ବିଲ୍ଲୁ, ଦେଖ, ସାମ୍ନାରେ ଗୋଟେ ଟ୍ୟୁବୱେଲ ଅଛି।
ଆମେ ସେଇଠୁ ପାଣିଟା ଭରିଦେବା ଆଉ ଯାଇକି ତାଙ୍କୁ ଦେଇଦବା। ଟୋକିମାନେ ଖୁସି ହେଇଯିବେ, ଆମ ପ୍ରେମରେ ପଡ଼ିଯିବେ। ଚାଲ, ତୁ ହ୍ୟାଣ୍ଡପମ୍ପ ମାର ଆଉ ମୁଁ ପାଣି ଦୁଇଟା ଭରି ଦଉଛି।
ଟିଲୁ ନଳକୂପ ଚଳେଇବା ଆରମ୍ଭ କରିଥିଲା ଯେ ହଠାତ୍ ସେଠି ଜୋରେ ଜୋରେ କାହାର ଚିତ୍କାର ଶୁଣାଯାଉଥିଲା। ରାତିରେ ନଳକୂପ ଚଲେଇବା ପାଇଁ ସାହସ କିଏ କଲା? କିଏ ନିଜ ମୃତ୍ୟୁକୁ ଡାକୁଛି? ଡାକ ଶୁଣି ଦୁଇ ଜଣ ବହୁତ ଡରିଗଲେ। ସେମାନେ ଏପଟ ସେପଟ ଦେଖିଲେ। ତେବେ ହଠାତ୍ ତାଙ୍କ ସାମ୍ନାରେ ନଳ ଭିତରୁ ଗୋଟିଏ ଧୂଆଁ ବାହାରିଲା ଆଉ ଦେଖୁ ଦେଖୁ ସେଇ ଧୂଆଁ ଡାହାଣୀରେ ପରିଣତ ହୋଇଗଲା। ଡାହାଣୀକୁ ଦେଖି ବିଲ୍ଲୁ ଟିଲୁର ଅବସ୍ଥା ହିଁ ଖରାପ ହେଇଗଲା। ବିଲ୍ଲୁ ହାତ ଯୋଡ଼ି ଡାହାଣୀ ସାମ୍ନାରେ ଠିଆ ହୋଇଗଲା।
ମତେ କ୍ଷମା କରିଦେ ଡାହାଣୀ, ମୁଁ ଜାଣି ନଥିଲି ଯେ ଆପଣ ସତରେ ଏଇଠି ରହୁଛନ୍ତି ବୋଲି।
କେମିତିଆ କଥା କହୁଛୁ ରେ ରାଜା? ଏବେ ତ କିଛି ସମୟ ପୂର୍ବରୁ ଗୀତ ଗାଉଥିଲୁ, ତୋ ପ୍ରେମରେ ମୁଁ ମରିଯିବି। ଏବେ ମରିବା ବେଳ ଆସିଲା ତ ତୁ ଡରିଗଲୁ। ବିଲ୍ଲୁ ଆଉ ଟିଲୁ ସେଇଠୁ ଦୌଡ଼ି ଯିବାକୁ ଚେଷ୍ଟା କରୁଥିଲେ ଯେ ଡାହାଣୀ ତାଙ୍କୁ ଧରି ପକେଇଲା। ଡାହାଣୀ ବିଲ୍ଲୁର ବେକଟାକୁ ସେଇଠି ଭାଙ୍ଗି ତାର ରକ୍ତ ହିଁ ପିଇଗଲା ଆଉ ସେଇ ଅବସ୍ଥା ସେ ଟିଲୁର ବି କଲା। ଦୁଇ ସାଙ୍ଗ ସେଇ ଜାଗାରେ ମରିଗଲେ। ଡାହାଣୀ ତାଙ୍କ ହାତରୁ ପାଣି ବୋତଲ ନେଇ ସେଇ ଆଡ଼କୁ ଚାଲିଗଲା, ଯେଉଁଠି ରୋହନ ତା ସାଙ୍ଗ ଟିଲ୍ଲୁ ଆଉ ବିଲ୍ଲୁର ଅପେକ୍ଷା କରି ରହିଥିଲେ। ବିଲ୍ଲୁ ଆଉ ଟିଲ୍ଲୁ ନ ଫେରିବା କାରଣରୁ ସମସ୍ତେ ଚିନ୍ତିତ ଥିଲେ। ପ୍ରୀତି ଯିଏ ଆଗରୁ ସାହସିକତାର କଥା କହୁଥିଲା, ସିଏ ଏବେ ଡରି ଡରିକି କହିଲା, ମତେ ବହୁତ ଡର ଲାଗୁଛି ରାଜେଶ। ଏବେ ରାତି ହେଇଗଲାଣି ଆଉ ସବୁ ସୁନସାନ। ଏ ପର୍ଯ୍ୟନ୍ତ ତ ସେ ଆସିଯାଇଥାନ୍ତେ।
ଆରେ ପ୍ରୀତି, ତୁ ଖାଲିଟାରେ ଡରୁଛୁ ରେ। ଭୁଲନି, ଏଇଠୁ ବହୁତ ଦୂର ଅଛି ଏଇଟା, ଆଉ ସେମାନେ ଚାଲି ଚାଲିକି ଯାଇଛନ୍ତି।
ରାଜେଶ ଏମିତି କହୁଥିଲା ଯେ ହଠାତ୍ ସେ ଦୂରରୁ ଦେଖିଲା ଯେ ଗୋଟିଏ ଡାହାଣୀ ହାତରେ ପାଣି ଧରି ତାଙ୍କରି ପାଖକୁ ଆସିଛି। ଡାହାଣୀକୁ ଦେଖି ତାଙ୍କ ହାତ ଗୋଡ଼ ଥଣ୍ଡା ପଡ଼ିଗଲା। ତା ପୂର୍ବରୁ ସେ ଯିବାକୁ ଚେଷ୍ଟା କରୁଥିଲେ ଯେ ଡାହାଣୀ ଶୀଘ୍ର ଶୀଘ୍ର ଆସି ରାଜେଶ ଆଗରେ ଠିଆ ହୋଇଗଲା ଆଉ ସେ ହାତ ବୋତଲକୁ ଆଗକୁ ବଢ଼େଇକି କହିଲା, ନେ ରାଜା, ଏଇ ପାଣିରେ ତୋ କାର୍ ଇଞ୍ଜିନକୁ ଥଣ୍ଡା କରିଦେ, ତୋ କାର୍ ଷ୍ଟାର୍ଟ ହେଇଯିବ। କିନ୍ତୁ ମନେ ରଖ, ତମେମାନେ ଏଇ କାରେ ଜୀବନ୍ତ ଯିବନି, ମରିକି ଯିବ। ଏତେ ଦିନ ପରେ ମତେ ଏତେ ରକ୍ତ ପିଇବାକୁ ମିଳିବ। ସେ ଦୁଇ ବୋକାଙ୍କ ରକ୍ତ ପିଇକି ମୁଁ ଶକ୍ତିଶାଳୀ ହେଇଗଲିଣି। ଏବେ ଚାରି ଜଣଙ୍କ ରକ୍ତ ପିଇକି ମୁଁ ଆହୁରି ଶକ୍ତିଶାଳୀ ହେଇଯିବି। ଏତିକି କହି ସେ ଡାହାଣୀ ରାଜେଶର ବେକକୁ ଧରି ପକେଇଲା। ରାଜେଶର ବେକ ଛଡ଼େଇବା ପାଇଁ ରୋହନ ବହୁ ଚେଷ୍ଟା କଲା, କିନ୍ତୁ ଅକାମୀ। ଡାହାଣୀ ରାଜେଶର ରକ୍ତ ପିଇଗଲା। ରାଜେଶ ସେଇ ଜାଗାରେ ମରିଗଲା। ଏଇସବୁ ଜିନିଷ ଦେଖି ରୋହନ ସେଇଠି ବହୁତ ଡରିଗଲା ଆଉ ସେ ପ୍ରୀତି ଆଉ ଶିଳ୍ପୀ ଆଡ଼କୁ ଦେଖିକି କହିଲା,
ପଳାଅ, ନିଜ ପ୍ରାଣ ବଞ୍ଚେଇକି ଏଠୁ ପଳାଅ।
ତୁ ଚାହିଁକି ବି ମୋଠୁ ଦୌଡ଼ି ଯାଇପାରିବୁନି। ମୁଁ ଗୋଟେ ସାଙ୍ଗର ରକ୍ତ ତ ଏମିତି ପିଇଗଲି, ଏବେ ତୋ ପାଳି। ଏତିକି କହି ଡାହାଣୀ ସେ ରୋହନର ବେକ ଧରି ପକେଇଲା ଆଉ ତା ସହିତ ବି ସେୟା କଲା ଯାହା ରାଜେଶ ସହିତ ହେଇଥିଲା। ଶିଳ୍ପୀ ଆଉ ପ୍ରିୟା ଜଙ୍ଗଲରେ ଏପଟ ସେପଟ ପାଗଳି ଭଳି ଦୌଡୁଥିଲେ। ଡାହାଣୀ ହଠାତ୍ ଦୁଇ ଜଣଙ୍କ ସାମ୍ନାକୁ ଚାଲି ଆସିଲା ଆଉ ସେ ସାମ୍ନାରେ ହିଁ ଠିଆ ହେଲା। ଡାହାଣୀ ଫୁର୍ତ୍ତି ଦେଖେଇ ପ୍ରୀତିର ବେକକୁ ଧରିଲା। ସେ ତା ରକ୍ତ ପିଇବାକୁ ଯାଇଥିଲା ଯେ ପଛରୁ ଗୋଟିଏ ତାନ୍ତ୍ରିକ ଆସିଲା।
ରହିଯା ଡାହାଣୀ, ତୁ ଆଉ ଲୋକଙ୍କୁ ମାରିପାରିବୁନି ରେ। ମୁଁ ତତେ ଛାଡ଼ିବିନି। ଏଇ କାରକୁ ଏଇଠୁ ଆସୁ ମୁଁ ଦେଖିଦେଇଥିଲି, ଜାଣି ଯାଇଥିଲି କିଛି ଖରାପ ହେବାକୁ ଯାଉଛି।
ସେଇ ସ୍ୱରକୁ ଶୁଣି ଡାହାଣୀ ପ୍ରୀତିର ବେକ ଛାଡ଼ିଦେଲା। ପ୍ରୀତି କାଶି କାଶି ତଳେ ପଡ଼ିଗଲା ଆଉ ଶିଳ୍ପୀ ତାକୁ ଉଠେଇଲା। ଡାହାଣୀ ପଛକୁ ବୁଲିକି ଦେଖିଲା ତ ସାମ୍ନାରେ ଗୋଟିଏ ତାନ୍ତ୍ରିକ ଥିଲା। ଡାହାଣୀ ସେ ତାନ୍ତ୍ରିକକୁ ଦେଖି ବହୁତ ହସିଲା। ଏ ତାନ୍ତ୍ରିକ, କଣ ଭାବୁଛୁ ତୁ ମତେ ଅଟକେଇବୁ? ଏ ଜଙ୍ଗଲଟା ପୁରା ମୋର ଆଉ ମୁଁ ଏମାନଙ୍କୁ ମାରିବି। ୟା ଭିତରେ ରାସ୍ତା ତିଆରି କରି ଭୁଲ କରିଛ ତମେ ମାନେ, ତା ପାଇଁ ଦଣ୍ଡ ପାଇବୁ ତୁ।
ନାହିଁ ଡାହାଣୀ, ଆଉ ନାହିଁ, ବାସ୍ ତୋ ଶେଷ ଦିନ ଆସି ସାରିଲାଣି। ଏତେ ଦିନରୁ ତୁ ମୋ ଠାରୁ ବଞ୍ଚିକି ଲୁଚିକି ରହୁଥିଲୁ, କିନ୍ତୁ ଏବେ ତୁ ମୋ ସାମ୍ନାକୁ ଆସି ସାରିଛୁ। ତୁ ଆଉ ବଞ୍ଚିବୁନି ରେ।
ଏତିକି କହି ତାନ୍ତ୍ରିକ ନିଜର ପୁଟୁଳିରୁ ମନ୍ତ୍ର ଦ୍ୱାରା ତିଆରି ହୋଇଥିବା ସିନ୍ଦୁର କାଢ଼ିଲା ଆଉ ଡାହାଣୀ ମୁଣ୍ଡ ଆଡ଼ୁ ଛିଞ୍ଚିଦେଲା। ଯେମିତି ସେ ସିନ୍ଦୁର ଡାହାଣୀ ଉପରେ ପଡ଼ିଲା, ଡାହାଣୀର ଚୁଟି ଜଳିବା ଆରମ୍ଭ ହେଲା ଆଉ ସେ ବହୁତ ଜୋରେ ଚିତ୍କାର କଲା। ହେ ତାନ୍ତ୍ରିକ, ମତେ ଯିବାକୁ ଦେ, ମତେ କ୍ଷମା କର, ମୁଁ ଏବେ କାହାକୁ ମାରିବିନି।
ଚୁପ୍ ରହ ଡାହାଣୀ, ତୋର ଏହା ହେଲା ଶାସ୍ତି। ଏଇଠୁ ଯିବା ପରେ ତୁ ନରକରେ ଯାଇକି ଜଳିବୁ। ଆଉ ଏବେ ଏଇଠି।